ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥରେ ଗାନ୍ଧୀ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳ ସମୟରେ କଲିକତାରୁ ଭୁବନେଶ୍ୱର ଆଭିମୁଖ୍ୟ ଯାଉଥିବା WB 16 BH 5303 Ertiga କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ସେଫ୍ଟି ବାଡ଼କୁ ଧକ୍କା ଦେଇଥିଲା। ଗାଡ଼ିର ଗତି ପ୍ରଖର ଥିବାରୁ ସେଫ୍ଟି ଏଙ୍ଗେଲ ଭାଙ୍ଗି କାର୍ ଭିତରେ ପଶି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁ ବରଣ କରିଥିବା ବେଳେ ତିନି ଜଣ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। କାରରେ ଛଅ ଜଣ ବ୍ୟକ୍ତି ଥିବାବେଳେ ଅନ୍ୟ ଦୁଇ ଜଣ ସୁସ୍ଥ ଥିବାର ଜଣାପଡ଼ିଛି। ପୋଲିସ, ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାର୍ ଡ୍ରାଇଭରଙ୍କୁ ପୋଲିସ ଥାନାକୁ ନେଇଯାଇଥିବା ବେଳେ ମୃତକଙ୍କ ସହିତ ଅନ୍ୟ ଜଣେ ହସ୍ପିଟାଲ ଯାଇଥିବାର ଦେଖିବାକୁ ମିଳିଛି। କଟର ଦ୍ୱାରା ବାଡ଼କୁ କଟାଯାଇ କାରଟିକୁ ବାହାର କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।